ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚାଇଛି ଗୋଟେ ବାଇକ୍, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ପଡ଼ୁଛି, ଯେଉଁଟାକି ସାହୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଲେଖା ହେଇଛି। ତ ସାହୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବହୁତ ସାରା କଲେକ୍ସନ୍ ଦେଖିବେ, ମାନେ ସ୍କୁଟିଠୁ ଆରମ୍ଭ କରିକି ବାଇକ୍ ପର୍ଯ୍ୟନ୍ତ, ଆଉ ସ୍ପୋର୍ଟସ୍ ବାଇକ୍ ବି ଆପଣ ପାଇଯିବେ ସେ ସାହୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ଯଦି ସାହୁ ସେକେଣ୍ଡ ବାଇକ୍ ସୋରୁମ୍କୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବର ଡିସପ୍ଲେ ଅଛି, ତାରେ ମଧ୍ୟ କଣ୍ଟାକ୍ଟ ଆସିପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖନ୍ତୁ, ତାପରେ ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବରେ। ସୋରୁମ୍ ପକ୍ଷରୁ ଆଜି ରହିବେ ଭାଇ ରହିବେ, ତାଙ୍କ ଚ୍ୟାନେଲ୍ ସ୍ୱାଗତ କରିବା। ଭାଇ ନମସ୍କାର, ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ ବିଜନେସ୍ ଭଲ ଚାଲିଛି?
ଆଜ୍ଞା।
ଭଲ ଚାଲିଛି। ଆଉ କଲେକ୍ସନ୍ ଆଜି କେମିତି କ'ଣ ରହିବ?
ଆଜ୍ଞା।
କଲେକ୍ସନ୍ ଆଜି କେମିତି କ'ଣ ରହିବ?
ଅଛି, ଆଜି ଭଲ କଲେକ୍ସନ୍।
ଭଲ କଲେକ୍ସନ୍ ରହିବ, ମାନେ ସ୍କୁଟିଠୁ ଆରମ୍ଭ କରିକି ସବୁ ସ୍କୁଟିର ସବୁ ବ୍ରାଣ୍ଡର ମଡ଼େଲ ଅଛି।
ଆଜ୍ଞା।
ଆଉ ବାଇକ୍ ବି ସବୁ, ମାନେ ଗ୍ଲାମର ଫ୍ଲାମର ତ ସବୁ ବଢ଼ିଆ ଅଛି।
ଆଜ୍ଞା।
ଆଉ ଠିକ୍ ଅଛି, ଫାଷ୍ଟ ଜାଣିନେବ ଲୋକେସନଟା ଜାଣିନେବ, ଯେମିତି ସମସ୍ତେ ଜାଣିପାରିବେ, ଆସିପାରିବେ।
ଲୋକେସନ୍ ହେଲା ଆମର ଭୈରପୁର, ନିୟର ତାରିଣୀ ଟେମ୍ପୁଲ, ହିରୋ ବଜାର, କଟକ।
କଟକ ମାନେ ଭୈରପୁର, ମାନେ ଜଗତପୁର, ମାନେ ଭୈରପୁରରୁ କେତେ କିଲୋମିଟର ହେବ?
5 କିଲୋମିଟର।
5 କିଲୋମିଟର। ମାନେ ଜଗତପୁର ଭୈରପୁର 5 କିଲୋମିଟର ଆସିବ। ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ୁଛି ସାହୁ ସେକେଣ୍ଡ ସୋରୁମ୍। ତଥାପି ଜାଣିପାରନ୍ତି, ନମ୍ବର ଡିସପ୍ଲେ ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ।
ଆଜ୍ଞା।
ଆଉ ଭାଇ, ବଜେଟ୍ କେମିତି କ'ଣ ଆଜି ରହିବ?
ବଜେଟ୍ ସବୁ ଅଛି 30ରୁ ଆରମ୍ଭ ହେଇଯାଇଛି ଆଉ 30,000ରୁ ଆରମ୍ଭ।
30,000ରୁ ଆରମ୍ଭ।
1.5 ଲକ୍ଷ ପର୍ଯ୍ୟନ୍ତ ଅଛି।
1.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଠିକ୍ ଅଛି, ଦେଖିବା। ଆଉ ଫାଇନାନ୍ସ ହେଉଛି ନା ନାଇଁ?
ହଁ, ଫାଇନାନ୍ସ ଅଛି।
ଫାଇନାନ୍ସ ହେଇଯିବ ସବୁ। ସବୁ ଗାଡ଼ିରେ ଫାଇନାନ୍ସ ହେଇଯିବ। ଦେଖିବା, ଠିକ୍ ଅଛି। ଫାଷ୍ଟ ଗାଡ଼ି ଦେଖିବା। ଫାଷ୍ଟ ଗାଡ଼ି ଅଛି ଆମ ପାଖରେ ହିରୋର ଗ୍ଲାମର ଅଛି, ପୁଣି ବ୍ଲୁ କଲର୍ ଅଛି।
ଆଜ୍ଞା।
କ'ଣ ରହିବ ଡିଟେଲ୍?
ଏଇଟା 2017 ମଡ଼େଲ। ଏଇଟା 2017 ମଡ଼େଲ, ଏଇଟା ଆସିଯିବ ଆପଣ 45,000।
45,000, 2017।
ଆଜ୍ଞା।
ଫାଷ୍ଟ ଅଛି ନା ଫାଷ୍ଟ?
ଫାଷ୍ଟ ଓନର, ସବୁ ଗାଡ଼ି ଫାଷ୍ଟ ଓନର।
ଫାଷ୍ଟ ଓନର। ଚାଲିଛି କେତେ କ'ଣ ଏଇଟା କହିଲେ?
22,000 ଚାଲିଛି।
22,000 ଚାଲିଛି। ଆଉ 45,000 ଫାଇନାନ୍ସ ହେବ ନା ନାଇଁ?
ଫାଇନାନ୍ସ ହେଇପାରିବ।
କେତେ କ'ଣ ଦେବାକୁ ପଡ଼ିବ?
50% ଆଉ।
50%।
ଡାଉନ୍ ପେମେଣ୍ଟ।
ମାନେ 20,000 ଟଙ୍କା ଦେଲେ ଆରାମସେ ହେଇଯିବ। ଆଉ ଏ 45,000 ନେଗୋସିଏସନ୍ ନା ଫିକ୍ସ ହେବ?
ନା, ଫିକ୍ସ।
ଫିକ୍ସ ରହିବ ପୁରା 50,000 ଫିକ୍ସ। ଆପଣଙ୍କୁ ଆସିଲେ ଆଉ
ପେପର ସହିତ, ପେପର ଫ୍ରି।
ମାନେ ଅନରସିପ୍ ଆଉ ଇନ୍ସୁରାନ୍ସ ତ ରହିବ।
ଟ୍ରାନ୍ସଫର ଫ୍ରି।
ମାନେ ଆସିକି ଆଉ ଆପଣଙ୍କର ନେଗୋସିଏଟ୍ କରିବାକୁ ପଡ଼ିବ, ଡାଇରେକ୍ଟ ଆପଣ ଆସିବେ, ଗାଡ଼ି ନେବେ। ମାନେ ଫିକ୍ସ ପ୍ରାଇସ୍ରେ ଆପଣ ଗାଡ଼ି ନେବେ 45,000। ତ କୋଉ ଇୟର କହିଲେ ଏଇଟା?
2017।
2017, 45,000 ପାଉଛନ୍ତି ଗ୍ଲାମର। ଆଉ ଗୋଟେ ବି ଅଛି, ଗ୍ଲାମର ଅଛି ରେଡ୍ କଲର୍। କୋଉ ଇୟର ଏଇଟା ଅଛି?
ଏଇଟା 2016 ମଡ଼େଲ ଅଛି। ଏଇଟା 48,000 ଅଛି।
48,000।
ଆଜ୍ଞା।
48,000। ଏଇଟା ବି ସେ 50%।
ପୁରୁଣା ମଡ଼େଲ ଅଛି, ଭଲ କ୍ୱାଲିଟି ଅଛି ଗାଡ଼ିର।
ଏଇଟା ବି ସେ 50% ଡିପି ଦେଲେ ହେଇଯିବ।
ହଁ।
ଏଇଟା ବି ସେ ସବୁ ଫାଷ୍ଟ ନୁହଁ ନା?
ଆଜ୍ଞା।
ଆଉ ଚାଲିଛି କେତେ ଗାଡ଼ି ଉପରେ?
ଏଇ 20-30 ହଜାର ଚାଲିଛି ଆଉ।
କଣ୍ଡିସନ ପୁରା ଅଛି?
ହଁ, ଓକେ ଓକେ କଣ୍ଡିସନ କରି ଦିଆହବ। ଗାଡ଼ି ଯେତେ ବି କି ଅଛି ଏଠି ସବୁ ଓକେ କଣ୍ଡିସନ ନେବେ, ଚଲେଇବେ।
ନେବେ, ଚଲେଇବେ।
ଆଉ କିଛି କରିବା ନାହିଁ, ଖାଲି ମୋବିଲ ଡ୍ରେନ୍ କରିବେ, ଗାଡ଼ି ଚଲେଇବେ।
ଗାଡ଼ି ଚାଲିବ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଗ୍ଲାମର ଅଛି, କ'ଣ ରହିବ?
ଏଇଟା 45,000।
ଇଏ 50। କୋଉ ଇୟର ଏଇଟା?
ଏଇଟା 2018 ଅଛି।
2018, 45,000। 2018 ଗାଡ଼ି 45,000 ଗ୍ଲାମର ପାଉଛନ୍ତି। ଭାଇ ତ କହିଲେ ପୁରା କଣ୍ଡିସନ ସବୁ ତ ଫାଷ୍ଟ ଅଛି, ଆଉ କଣ୍ଡିସନ ତ ବହୁତ ଭଲ। ଆଉ ଗୋଟେ ଏଇଟା ବ୍ଲୁ କଲର ଅଛି, ଇଏ କୋଉ ଇୟର ଅଛି?
ଆଉ 19ର ଅଛି।
19ର କେତେ ଅଛି?
55,000।
55,000। 2019ର ଗ୍ଲାମର 55 ପାଉଛନ୍ତି। ତାପରେ ବି ଡିପି କେତେ ଆସିବ? 25?
25।
25,000 ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ମାନେ ଗାଡ଼ି ତ ପୁରା କଣ୍ଡିସନ ପୁରା ପୁରା
ଗାଡ଼ି କଣ୍ଡିସନ ଓକେ କରି ଦିଆହବ। ଗାଡ଼ି ଗୋଟେ ଦାଗ ଫାଗ ଲାଗିବନି।
ଦାଗ ଫାଗ ଗାଡ଼ିରେ ଲାଗିବନି।
ନା।
ଆଉ ଗୋଟେ ଦେଖ ଗ୍ଲାମର, ନ୍ୟୁ ମଡେଲ ଗ୍ଲାମର ଅଛି।
2021 ମଡେଲ ଇଏ। 60,000 ଅଛି।
2021, 60,000।
ଆଜ୍ଞା।
ମାନେ 2000 New model glamour ଅଛି।
ନ୍ୟୁ ମଡେଲ glamour.
ଅନର ଫାଷ୍ଟ କହିଲେ। ଆଉ ଚାଲିଛି କେତେ ଗାଡ଼ି?
7,000 କିଲୋମିଟର।
ମାତ୍ର?
ହଁ।
ମାନେ ଏତେ 7,000 ଚାଲିଛି ମାତ୍ର। 2001, 2 ବର୍ଷର ଗାଡ଼ି ଆପଣଙ୍କ 60,000 ଟଙ୍କାର ପାଇଁ। ତାପରେ ଗୋଟେ ଫାଇନାନ୍ସ ବି ନେଇଯିବେ, ମାତ୍ର 50% ଡିପିରେ ବି ଆପଣ ନେଇଯାଇପାରିବେ ଏଇ ଗାଡ଼ି ଫାଇନାନ୍ସ କରି।
ଆଜ୍ଞା।
ମାଇଲେଜ କେମିତି କଣ ଆସିବ ଏ ଗାଡ଼ି ଉପରେ?
ମାଇଲେଜ 50-60 ଆସିବ।
50-60 ଆସିବ। ଠିକ୍ ଅଛି, ଆଉ ଗୋଟେ ଦେଖିବା। ଇଏ ହୋଣ୍ଡାର କଲର ଏଇଟା?
ଏଇଟା ହୋଣ୍ଡା ସାଇନ୍।
ହୋଣ୍ଡା ସାଇନ୍ ଅଛି।
ଏଇଟା ଅଛି 50।
50, କୋଉ ଇୟର ଅଛି?
2018ର ଅଛି।
18।
ଆଜ୍ଞା।
2018, 50,000 ଅଛି। ଆଉ ଏଇଟା ତ ଫାଇନାନ୍ସ ତ 50% ଦେବାକୁ ପଡ଼ିବ। ଆଉ ଏଇଟା ଫାଷ୍ଟ ଚାଲିଛି କେତେ ଗାଡ଼ିର?
ଆଜ୍ଞା।
ଚାଲିଛି କେତେ?
ଏଇଟା 23,000 କିଲୋମିଟର ଅଛି।
23,000 ଚାଲିଛି। ଠିକ୍ ଅଛି, ନେକ୍ସଟ ଆଉ ଗୋଟେ ଦେଖିଦେବା। ଏ ବି ଅଛି ହୋଣ୍ଡା
ଏଇଟା 2015ର ଅଛି।
15।
15ର ଅଛି, 40,000 ଟଙ୍କା।
40,000 ଟଙ୍କା। 40,000। ଫାଇନାନ୍ସ ହବ?
ନା।
ଏଇଟା ଫାଇନାନ୍ସ ହବ?
2018ରୁ 23 ଭିତରେ ମାନେ ଫାଇନାନ୍ସ ହେଇପାରିବ।
18ରୁ 23, ତା ତଳକୁ finance ଆଉ ତାକୁ ଯିଏ ନେବେ ପୁରା ମାନେ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ଆଉ ତା ତଳ ହବନି। ହଁ।
ଠିକ୍ ଅଛି, 2000 ଏଇଟା ତ ଫାଇନାନ୍ସ ହେବନି, ଆପଣ କ୍ୟାସ୍ ଦେଇକି ନେବା ପଡ଼େ। 40,000 ଟଙ୍କା ଅଛି, 2015 ଗାଡ଼ି, କଣ୍ଡିସନ୍ ପୁରା
ଓକେ କଣ୍ଡିସନ।
Okay condition. Next ଆଉ ଗୋଟେ ଦେଖିବା।
ଯାହା ଗାଡ଼ି ପାଇବେ, ଓକେ କଣ୍ଡିସନ ହେଇପାରିବ।
ଓକେ କଣ୍ଡିସନ।
ଗାଡ଼ି କଲର ଫଲର, ଗାଡ଼ି ଉପରେ କଲର ପୁରା ଓକେ କଣ୍ଡିସନରେ ରହିବ, ପୁରା କ୍ଲିୟର କଣ୍ଡିସନ।
କ୍ଲିୟର କଟ୍।
ହଁ, ପୁରା।
କଷ୍ଟମର ନେଇକି ହଇରାଣ ହେବାକୁ ନେବେ ଚଲେଇବେ।
ହଇରାଣ, ନେବେ ଚଲେଇବେ। ଆଉ କୋଉଠି କାମ ଫାମ ନାହିଁ।
ଆଉ ଗୋଟେ ଯେ କଷ୍ଟମର ଯୋଉଟା ବହୁତ ଡିମାଣ୍ଡ ଥାଏ, R15, R15 ବର୍ତ୍ତମାନ ସାହୁ ସେକେଣ୍ଡ ସୋରୁମରେ ଅଛି। କୋଉ ଇୟର ରହିବ ଏଇଟା?
ଏଇଟା 2019 ଲାଷ୍ଟ ହବ, ଲକ୍ଷେ 10 ଆସିବ।
ଲକ୍ଷେ 10। ଏଇଟା R15ର କୋଉ ମଡେଲଟା କୋଉ?
2019।
19ର ବେଷ୍ଟ ମଡେଲ ନା V3? V3।
Version 3।
ଆଜ୍ଞା, ଭର୍ସନ 3 ତ V3। ହଁ, ମାନେ V3 ପାଉଛନ୍ତି ଲକ୍ଷେ 10, 2019, ମାନେ ଜଷ୍ଟ 4 ବର୍ଷର ଗାଡ଼ି ଆପଣ।
ଆଜ୍ଞା।
ଆଉ ଏଇ ଗାଡ଼ି ଉପରେ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଏଇଟା 65,000 ଡିପି ହବ।
65 ଦେବାକୁ ପଡ଼ିବ?
ହଁ।
ସବୁ ତ ଗାଡ଼ି ଫିକ୍ସ ପ୍ରାଇସ୍ କହିଲେ।
ହଁ।
65,000 ଡିପିରେ ବି ଆପଣ ଗୋଟେ R15ର V3 ନେଇପାରିବେ।
ଆଜ୍ଞା।
ତାପରେ ତ ପୁରା କଣ୍ଡିସନ ପୁରା ଅଛି। ଆଉ ଗୋଟେ ଦେଖିବା।
MT।
ଆମର MT, କୋଉ ଇୟର ଅଛି ଏଇଟା?
MT। MT 15, ଏଇଟା 2020ରେ ଅଛି, ଲକ୍ଷେ 20।
ଲକ୍ଷେ 20।
ଆଜ୍ଞା।
ଲକ୍ଷେ 20, 2020, ମାନେ 60,000 ଦେଲେ ହେଇଯିବ।
ଆଜ୍ଞା।
60,000 ଡିପି ଦେଲେ ଆରାମସେ ଗୋଟେ ନେଇଯିବେ MT 15। ଆଉ ଏଇଟା?
ଏଇଟା ହିରୋ ସ୍ପ୍ଲେଣ୍ଡର 2019 ଲାଷ୍ଟ ଅଛି। ଏଇଟା ଆପଣ ପଡ଼ିବ 50,000।
50,000, 2019ର ନା?
19।
ମାନେ ଜଷ୍ଟ ଲାଟେଷ୍ଟ ମଡେଲଟା।
ଆଜ୍ଞା।
50,000 ଅଛି। ଆଉ ନେକ୍ସଟ ଆଉ ଗୋଟେ?
ଏଇଟା 2018 ମଡେଲ ଅଛି, ଏଇଟା ପଡ଼ିବ 48,000।
48,000, 2018, 48,000।
ଆଜ୍ଞା।
ଆଉ ଇଏ ଚାଲିଛି କେତେ ଟଙ୍କା?
ଏ 23-24 ହଜାର ଚାଲିଛି ଆଉ।
23-24 ହଜାର ଚାଲିଛି। ଆଉ ଠିକ୍ ଅଛି, ନେକ୍ସଟ ଆଉ ଦେଖିବା।
ଆକ୍ଟିଭା।
ଆକ୍ଟିଭା।
2020 ମଡେଲ, 55,000 ଆସିବ, 55।
2000 କେତେ?
20।
20?
20 ମଡେଲ।
20।
55 ଆସିବ।
55 ଆସିବ।
55।
ଆଉ ତା ଡିପି ତ 50% ତ କହିଦେଇଛନ୍ତି, ଆଉ କିଛି କହିବା ଦରକାର ଡିପି ଉପରେ।
ନା।
50% ମାନେ ନିହାତି ସେ 25,000 ଦେଲେ ବି ହେଇଯିବ।
ଏଇଟା 2018 ମଡେଲ ଲୁନା ଅଛି।
ଲୁନା XL 100।
XL 100, ଏଇଟା ଆପଣ ଆସିଯିବ 32,000।
25,000?
32, 32।
32,000।
ଏଇଟା 2019 ମଡେଲ ଅଛି। ଏଇଟା ଆସିଯିବ 38,000।
38,000।
Self start.
ଏଗୁଡ଼ା ଫାଇନାନ୍ସ ହବ ନା ନାଇଁ?
ନା।
ଏଇଟା ଫାଇନାନ୍ସ ହବନି। ଯିଏ ନେବେ ଡାଇରେକ୍ଟ କ୍ୟାସ୍ରେ ନେବେ। ଏଇଟା?
ଏଇଟା ଅଛି 2014 ଗାଡ଼ି। ଏଇଟା ଆସିଯିବ ଆପଣଙ୍କୁ, 16ର ଗାଡ଼ି ଅଛି, 2016 ଗାଡ଼ି। ଏଇଟା ଆପଣ ଆସିଯିବ 28,000।
28,000, ମାନେ 28,000 ଟଙ୍କାରେ ଆପଣଙ୍କ ଏଟାକୁ।
ଏଇଟା 2021 ମଡେଲ ଅଛି।
ମାଷ୍ଟର।
ଏଇଟା 40,000 ଟଙ୍କା ଆସିବ।
40,000, 2021, 40,000 ମାତ୍ର।
ହଁ।
ଆଉ ଡିପି ତ ଏଟା ଫାଇନାନ୍ସ ହବ ନା?
ହୁଁ। ଆଉ ଏଇଟା ଅଛି 2018 ମଡେଲ, ଏଇଟା 40,000 ଟଙ୍କା ଆସିବ। ହୁଣ୍ଡା ଗ୍ରାଜିଆ।
ଏଇଟା କୋଉ ଗାଡ଼ିଟା କହିଲେ?
ହୁଣ୍ଡା ଗ୍ରାଜିଆ।
ଗ୍ରାଜିଆ ନା, ହୁଣ୍ଡା ଗ୍ରାଜିଆ କେତେ, କୋଉ ଇୟର ଏଇଟା?
ଏଇଟା 2018 ମଡେଲ।
18, କେତେ ପ୍ରାଇସ୍ କହିଲେ?
ଏଇଟା 40,000 ଆସିବ।
40,000, ମାନେ 20,000 ଡିପିରେ ବି ନେଇପାରିବେ ଜଣେ, କିନ୍ତୁ କ୍ୟାସ୍ ନେଲେ ଆରେ ଭଲ ହବ ଏଇଟା। ଆଉ ତାପରେ ବୋଧେ ଅନରସିପ୍ ତ ଇନ୍ସୁରାନ୍ସ କରିକି ସବୁ କିଛି କରିକି ଦେବେ?
ଆଜ୍ଞା।
ହଁ।
ସବୁ ସବୁ।
ମାନେ କିଛି କଷ୍ଟମର କିଛି ଟେନସନ୍ ନେବାକୁ ଠିକ୍ ଅଛି, ନେକ୍ସଟ ଏଇଟା କହିଲେ।
ଟେନସନ୍ ନାହିଁ। ଏଇଟା ଅଛି 2019 ମଡେଲ।
ଡେଷ୍ଟିନି 125 ନାଇଁ?
ହଁ।
କୋଉ ଇୟର କହିଲେ?
ଏଇଟା ଅଛି 50,000।
50, କୋଉ ଇୟର ଏଇଟା କହିଲେ?
2019।
2019ର 50,000। ମାନେ ଦେଖୁଛନ୍ତି ପ୍ରାଇସ୍ ବା ଫିକ୍ସ ପ୍ରାଇସ୍ରେ ଆପଣ ଗାଡ଼ି ନେବେ।
ହଁ।
ଆସିକି ଆଉ କିଛି ନେଗୋସିଏଟ୍ କରିବା ପାଇଁ ପଡ଼ିବନି। ନେକ୍ସଟ ଆଉ ଗୋଟେ ଟିଭିଏସ୍।
ଏଇଟା ଟିଭିଏସ୍ ସ୍କୁଟି ପେପ୍ ଅଛି, ଏଇଟା 2018ର ଅଛି। ଏଇଟା ପଡ଼ିବ 35,000।
35,000। ଏଇଟା ଫାଇନାନ୍ସ ହବ ନା ନାଇଁ?
ହୁଁ, ହେଇପାରିବ।
ହେଇପାରିବ। 18 ଗାଡ଼ି ଫାଇନାନ୍ସ ହବ। ନିହାତି କେତେ ଦେବାକୁ ପଡ଼ିବ? 15,000?
15,000।
15,000 ଡିପିରେ ଗୋଟେ ଆମର ଗାଡ଼ି ବି ନେଇକି ଯାଉଛନ୍ତି।
ଏଇଟା ଟିଭିଏସ୍ ୟୋଗା ଅଛି। ଏଇଟା 2010ର ଗାଡ଼ି ଅଛି, ଏଇଟା ଆସିଯିବ 20,000।
20,000 ଟଙ୍କା। ତାହେଲେ ତ ଷ୍ଟାର୍ଟିଂ 20,000 ହେଇଗଲା। ଷ୍ଟାର୍ଟିଂ 20,000 ଟଙ୍କାରେ ଆପଣ କିନ୍ତୁ ଏଇଟା ଫାଇନାନ୍ସ ହେଇପାରିବ ନା ଡାଇରେକ୍ଟ କ୍ୟାସ୍ ନେବ?
ଅଛି। କ୍ୟାସ୍।
କିନ୍ତୁ ଏଇଟା ବି ଏଇଟା ଫିକ୍ସ ପ୍ରାଇସ୍। ଠିକ୍ ଅଛି, ଆଉ ହୋଣ୍ଡା?
ଏଇଟା ହେଲା ହୋଣ୍ଡା ଆଭିଏଟର, 2014 ମଡେଲ ଅଛି। 35,000।
35,000। କୋଉ ଇୟର ଏଇଟା?
ଏଇଟା 2014ର ଅଛି।
14ର। କିନ୍ତୁ ଏଇଟା 35,000 ମାନେ ଏଇଟା ଡାଇରେକ୍ଟ କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି। ଆଉ ଯୋଉଟା ଫାଇନାନ୍ସ ହେବ, 50% ଡିପି ଦେବାକୁ ପଡ଼ିବ।
ଅଛି, IDFC ଅଛି, ଡେକାନ ଅଛି।
IDFC। ଆଉ ଏଇଟା କୁହନ୍ତୁ ଏବେ।
ଏଇଟା 2018 ମଡେଲ ଅଛି। 35,000।
35, 2018, 35 ମାନେ ଫାଇନାନ୍ସ ହେଇଯିବ। 15,000 ଡିପିରେ ଦେଲେ ବି ଆପଣ ଫାଇନାନ୍ସ କରି ନେଇପାରିବେ। କିନ୍ତୁ ଆପଣ ସବୁଠୁ ବେଟର କ୍ୟାସ୍ ନେଇଗଲେ ଆପଣ ବେଟର ହେବ।
Super Splendor.
Super Splendor କେତେ, କୋଉ ଇୟର?
2020ର।
2020, 48,000। ଆଉ
ଏଇଟା ଅଛି 2016ର ଅଛି, ଏଇଟା 43,000 ପଡ଼ିବ, 18, ପଲସର 18।
ପଲସର। 23,000।
43।
କୋଉ ଇୟର ଏଇଟା?
2018।
2018, 23,000 ହେବନି।
ଏଇଟା ଅଛି
ପଲସର ଭଳିଆ ଗାଡ଼ି ମାନେ ପାଉଛନ୍ତି 23,000, ପୁଣି ଫିକ୍ସ ପ୍ରାଇସ୍ରେ। ତାପରେ ଫାଇନାନ୍ସ ହବ ଏଇଟା?
ହଁ।
ଫାଇନାନ୍ସ ବି କରିକି ନେଇପାରିବେ। ମୋତେ 20,000 ଦେଲେ ବି ଫାଇନାନ୍ସ ହେଇଯିବ ଆରାମସେ।
ଏଇଟା 2014 ମଡେଲ। ଏଇଟା ଆସିବ 30,000 ଟଙ୍କା।
30,000, 2014, ମାନେ ଫାଇନାନ୍ସ ହବନି?
ନା। ଏଇଟା 2018 ମଡେଲ। ଏଇଟା ଆସିଯିବ ଆପଣଙ୍କୁ 45,000।
45,000।
45,000।
ମାନେ 2018 ଗାଡ଼ି 45,000 ପାଉଛନ୍ତି। ତାପରେ ଫାଇନାନ୍ସ ବି ହେଇଯିବ, 20,000 ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଏଇଟା 2014ର ଗାଡ଼ି। ଏଇଟା ଆସିଯିବ 40,000 ଟଙ୍କା।
ଏଇଟା ହୋଣ୍ଡାର କୋଉ ଗାଡ଼ି କହିଲେ?
ଏଇଟା ହୋଣ୍ଡା ହର୍ନେଟ୍।
ହର୍ନେଟ୍ ନା?
ହଁ।
2014।
ହଁ।
କେତେ କହିଲେ?
40,000 ଟଙ୍କା ଆସିବ।
40,000। ମାନେ ହର୍ନେଟ୍ ଭଳିଆ ଗାଡ଼ି ଆପଣ ପାଉଛନ୍ତି 40,000 ଟଙ୍କାରେ। ଏଇଟା ପୁଣି ଫିକ୍ସ। ତାପରେ ଫାଇନାନ୍ସ ହବନି, କିନ୍ତୁ ଡାଇରେକ୍ଟ କ୍ୟାସ୍ ନେବା ପଡ଼ିବ।
କ୍ୟାସ୍ ନେବେ। ଏଇଟା 2014ର ଗାଡ଼ି। ଏଇଟା 35,000 ପଡ଼ିବ।
କୋଉ
ହୋଣ୍ଡା ଡ୍ରିମ୍ ୟୋଗା।
ହୋଣ୍ଡା କୋଉ ଗାଡ଼ି କହିଲେ? ହୋଣ୍ଡା
2014 ହୋଣ୍ଡା ଡ୍ରିମ୍ ୟୋଗା।
ଡ୍ରିମ୍ ୟୋଗା 2014, କେତେ ପ୍ରାଇସ୍ କହିଲେ?
35,000 ଟଙ୍କା ପଡ଼ିବ।
35,000। 2014 ଗାଡ଼ି 35,000 ପାଉଛନ୍ତି। ଏଇଟା ବି ତ ଫାଇନାନ୍ସ ଆପଣ ଡାଇରେକ୍ଟ ଆପଣ କ୍ୟାସ୍ ନେବେ। ମାନେ ସବୁ ଗାଡ଼ି ଦେଖିଲେ ସବୁ ମାନେ ଫିକ୍ସ ପ୍ରାଇସ୍ ଆଜି ସବୁ ଗାଡ଼ି ଦେଖିଲେ, ଆସିକି ଆପଣଙ୍କୁ ନେଗୋସିଏଟ୍ କରିବାକୁ ପଡ଼ିବ। ଡାଇରେକ୍ଟ ଆସିବେ, ଯେଉଁ ଗାଡ଼ି ଆପଣ ଚଏସ୍ ହେଉଛି, ସ୍କୁଟିଠୁ ଆରମ୍ଭ କରିକି ବାଇକ୍ ପର୍ଯ୍ୟନ୍ତ। ଆଉ ସ୍ପୋର୍ଟସ୍ ବାଇକ୍ ଅଛି, ମାନେ ହୋଣ୍ଡା ହର୍ନେଟ୍ ବି ଅଛି, R15 ବି ଅଛି, MT-15 ବି ଅଛି। ନା ସବୁ ଡିମାଣ୍ଡିଂ ଗାଡ଼ି ଆପଣ ସାହୁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ପାଇଯିବେ। କିନ୍ତୁ ଆପଣଙ୍କୁ କିଛି ନେଗୋସିଏଟ୍ କରିବାର ନାହିଁ, ଆସନ୍ତୁ, ପଇସା ଦିଅନ୍ତୁ, ଗାଡ଼ି ନିଅନ୍ତୁ, ଆଉ କିଛି ନେଗୋସିଏଟ୍। ଆଉ ତାପରେ RTO ପାଇଁ ଟେନସନ୍ ଆପଣ କିଛି ନେବାକୁ ପଡ଼ିବନି। ଭାଇ ତ କହିଲେ ଆଉ RTO ପୁରା କରିଦେବେ, ମାନେ RTO insurance ସେ କରିକି ଅଲରେଡ଼ି ଦେବେ। ଆପଣ ଖାଲି ଗାଡ଼ି ନେବେ, ଚଲେଇବେ। ନା ଭାଇ ତ ଗାଡ଼ି ଡିଟେଲ୍ ଭଲ ଭାବେ ଦେଲେ, ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଗକୁ ଗୋଟେ ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖା। ଆଜି ରଖୁଛୁ, ନମସ୍କାର।